ରାଗରେ ସ୍ତ୍ରୀ ଧରିଲା କାଠ ଫାଳିଆ ଆଉ ସ୍ୱାମୀର ମୁଣ୍ଡକୁ ଆକ୍ରମଣ କଲା। ସ୍ୱାମୀ ସବୁବେଳେ ମଦ ପିଇ ଆସି ସ୍ତ୍ରୀକୁ ମାରଧର କରୁଥିଲା। ଆଉ ଯେତେବେଳେ ସ୍ତ୍ରୀର ବାପାକୁ ମାରଧର କରୁଥିଲା ସ୍ୱାମୀ, ସେତେବେଳେ ସ୍ତ୍ରୀ ରାଗି ଯାଇଥିଲା। ବାରିପଟୁ ଗୋଟିଏ କାଠ ଫାଳିଆ ଧରି ଆସିଲା ଆଉ ତାପରେ ସ୍ୱାମୀର ମୁଣ୍ଡକୁ ଆକ୍ରମଣ କରିଦେଇଥିଲା, ଯାହାଫଳରେ ସ୍ୱାମୀର ଜୀବନ ଯାଇଥିଲା। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନରେ ଥିବା ଜାମଝରି ଗ୍ରାମର ଦଶରଥ ନାୟକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଉ ଅଭିଯୁକ୍ତମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେମାନେ ହତ୍ୟା କରିଛନ୍ତି। ଦଶରଥ ସବୁବେଳେ ମଦ ପିଇ ମାତାଲ ହୋଇ ଘରକୁ ଫେରନ୍ତି ଆଉ ସ୍ତ୍ରୀ ସହିତ ଝଗଡ଼ା ହୁଅନ୍ତି। ଏନେଇ ଦଶରଥଙ୍କର ଶ୍ୱଶୁର ଓ ଶାଶୁ ଆସିଥିଲେ ଦଶରଥକୁ ବୁଝାଇବା ପାଇଁ। ହେଲେ ଦଶରଥ ଶ୍ୱଶୁର ଉପରକୁ ଆକ୍ରମଣ କରିଦେଇଥିଲେ। ଦଶରଥଙ୍କର ସ୍ତ୍ରୀ ଏହାକୁ ସହି ନପାରି ଗୋଟିଏ କାଠ ଫାଳିଆ ଆଣି ଦଶରଥଙ୍କ ଉପରକୁ ଆକ୍ରମଣ କରିଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏବେ ଶାଶୁ, ଶ୍ୱଶୁର ଓ ସ୍ତ୍ରୀକୁ ଗିରଫ କରିଛି ଆଉ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଜଣାପଡ଼ିଛି। ତେବେ ଦେଖିବାକୁ ରହିଲା ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।